ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ ସକାଳୁ କ'ଣ କ'ଣ ସବୁ ରୋଷେଇ କରୁଛି। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ ଆଜି କ'ଣ ସବୁ ରୋଷେଇ କରୁଛି। ଆକ୍ଚୁଆଲି ଆମେ ସକାଳୁ କେବେ ବି ବ୍ରେକଫାଷ୍ଟ କରୁନି, ତ ଆମର ସକାଳୁ ହିଁ ରୋଷେଇ ହୁଏ। ତ ଗାଧୋଇ ସାରିଲା ପରେ ଡାଇରେକ୍ଟ ଆମେ ରୋଷେଇ ହିଁ କରୁ। ଭାତ, ଡାଲି, ତରକାରୀ ଯାହା ବି ହଉ ରୋଷେଇ ହୁଏ। ତାପରେ ଖାଇକି ଆମେ ସବୁ ଡ୍ୟୁଟିରେ ଯାଉ। ତ ଦେଖନ୍ତୁ ଆଜି ମୁଁ ସବୁ କ'ଣ କ'ଣ ରୋଷେଇ କରୁଛି। ଏଠି ଆପଣମାନେ ଦେଖୁଥିବେ ଦୁଇଟି ଜାଗାରେ ଛତୁ ଅଛି। ତ ଏଇ ଛତୁ ସବୁ ସାର୍ ଆଉ ମୁଁ ସକାଳେ ଯାଇଥିଲୁ ଖୋଜିବା ପାଇଁ। ତ ଏଇସବୁ ଛତୁ ଆମେ ସବୁ ଖୋଜିକି ଆଣିଛୁ। ତ ସେସବୁ ଆମ ଏଇ ବାଡ଼ି ପଟେ ହିଁ ଫୁଟିଥିଲା। ତ ସାର୍ଙ୍କ ସହିତ ଯାଇଥିଲୁ ଖୋଜିବା ପାଇଁ। ତ ଦେଖନ୍ତୁ ଆମେ କେମିତି ଜାଗାରେ ଛତୁ ସବୁ ଫୁଟିଛି। ବର୍ଷା ବି ଝିପିଝିପି ହେଉଛି। ତ ସେଇଠୁ ଯାଇଥିଲୁ ଆମେ ଏସବୁ ଛତି ନେବା ପାଇଁ। ତ ଏସବୁ ଏମିତି ଜାଗାରେ ସବୁ ଛତୁ ହେଇଥାଏ। ତ ଦେଖନ୍ତୁ କେମିତି ଛତୁ ହେଇଛି। ଆଉ ତାଙ୍କୁ ଏମିତି ସବୁ ମାନେ ଘାସ ତଳେ ହିଁ ମାଟି ଭିତରୁ ବାହାରିଥାଏ। ପଚା ପତ୍ର, ପଚା ସଢ଼ା ପତ୍ର, ସେ ତଳୁ ହିଁ ମାଟି ଭିତରୁ ଛତୁ ଫୁଟିକି ବାହାରେ। ଦେଖନ୍ତୁ କେଉଁ ଭଳିଆ ଜାଗାରେ ଛତୁ ହେଇଛି। ଏଇଟା ମୁଁ ଛତୁ ତୋଳୁଥିଲା ବେଳେ ଭିଡ଼ିଓ କରିଥିଲି। ତ ଦେଖନ୍ତୁ ଭଲ ଭାବରେ କେଉଁ ଜାଗାରେ ଛତୁ ହେଇଛି। ଏତେ ସାରା ଛତୁ ଦେଖିକି ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ଭାବିଲି ଚାଲନ୍ତୁ ଗୋଟେ ଭିଡ଼ିଓ ବନେଇଦେବା ଏବଂ ଭିଡ଼ିଓ ବନେଇକି ଛାଡ଼ିଦେବା, ତ ସମସ୍ତଙ୍କୁ ବି ଭଲ ଲାଗିବ। ତ ଏଇଟା ମୋ ଝିଅ କହୁଥିଲା, ମମି ଏଇଟା କ'ଣ? ତ ମୁଁ କହିଲି ଛତୁ। ତାକୁ ମୁଁ ଛତୁ କହୁଥାଏ, ସେ ହେଲେ ବି ସେ ନା ଛତୁ ନା ଖତୁ। ତାକୁ ମୁଁ ଯେତେ କହୁଥାଏ ଛତୁ, ସେ କହୁଥିବା ଖତୁ। କିନ୍ତୁ ତା ପାଟିରେ ପଶୁନଥାଏ, ତ ସେଥିପାଇଁ ସେ ଖତୁ ଖତୁ କହୁଥାଏ। ତ ବହୁତ ହସ ଲାଗୁଥାଏ। ଛୋଟ ପିଲାମାନେ ଏମିତି ସବୁ ତାଙ୍କର ଖେନା ଖେନା କଥା ମାନେ ଶୁଣିବାକୁ ବହୁତ ଭଲ ଲାଗେ। ତ ଆମେ ଗୋଟେ କଥା କହୁଥିଲେ, ସେ ଆଉ ଅଲଗା କହୁଥିବେ। ତ ସେ କଥା ଗୁଡ଼ା ଶୁଣିବା ପାଇଁ ବହୁତ ଭଲ ଲାଗେ, ମଜା ଲାଗେ। ତ ତାର ବି ସେ କଥା ଗୁଡ଼ାକ ବହୁତ ସୁନ୍ଦର ଲାଗେ। ସେ ବେଳେବେଳେ ଏମିତି କଥା କହେ, ହସି ହସି ମାନେ ଗଡ଼ିଯିବା ଭଳି କଥା କହେ, ଏମିତି ବଡ଼ ମଣିଷ ଭଳି କଥା କହେ। ତ ସେ ବହୁତ ସୁନ୍ଦର କଥା କହେ, ସବୁବେଳେ ଆକ୍ଟିଭ୍ ଥାଏ, ତା ମନ କେତେବେଳେ ବି ଦୁଃଖ ନଥାଏ। ତ ଯଦି ବି କେବେ ମାନେ ମାଇଣ୍ଡ ଭିତରେ ଡିଷ୍ଟର୍ବ ଥାଏ, ତା କଥା ଶୁଣିକି ମାଇଣ୍ଡ ଡିଷ୍ଟର୍ବ ବି ଦୂର ହେଇଯାଏ। ତ ସେ ମୋ ସାଇନା ମୋ ଜୀବନରେ ଆସିଲା ପରେ ମୋର ସବୁ ଦୁଃଖ କଷ୍ଟ ଦୂର ହେଇଯାଇଛି। ଯୁଆଡ଼ୁ ଆସିଲେ ବି, ଯେତେ କଷ୍ଟ ଥିଲେ ବି, ତା'ର କଥା, ସୁନ୍ଦର ସୁନ୍ଦର କଥା ଶୁଣିଲେ ସବୁ ଦୁଃଖ କଷ୍ଟ ଦୂର ହେଇଯାଏ। ତ ମନରେ ଗୋଟେ ଖୁସି ଆସିଯାଏ। ମୋତେ ଲାଗେ ଯେମିତି ମୋତେ ଭଗବାନଙ୍କର ଗୋଟେ ଆଶୀର୍ବାଦ ମିଳିଯାଇଛି। ଏବେ ଦେଖନ୍ତୁ, ମୁଁ ଏପଟେ ଛତୁ ରାନ୍ଧିବା ପାଇଁ କଢ଼େଇରେ ତେଲ ଏବଂ ପିଆଜ ପକାଇ ଦେଇଛି। ଆମେ ପିଆଜକୁ ଭଲ ଭାବରେ ଭାଜି ନେବା ଏବଂ ପିଆଜ ନାଲ ହେଇସାରିଲା ପରେ କ'ଣ କରିବା, ମସଲାକୁ ପକାଇଦେବା। ଦେଖନ୍ତୁ, ଏବେ ମୁଁ ମସଲାକୁ ପକାଇଦେଲି। ମସଲା ପକାଇ ସାରିଲା ପରେ ମସଲାକୁ ଭଲ ଭାବରେ କଷିଦେବା। କଷି ସାରିଲା ପରେ ତାକୁ ଦେଖନ୍ତୁ, ଭଲ ଭାବରେ ମସଲା ଏବେ କଷି ହେଇଯାଇଛି। ମସଲା କଷି ହେଇସାରିଲା ପରେ ପାଣି ଦେଇଦେବା। ତାକୁ ଟିକେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଗୋଳେଇ ନେବା। ତ ପାଣି ଦେଲେ କ'ଣ ହେବ, ତାକୁ ସେ ମସଲାଟି ଭଲ ଭାବରେ ସିଝିଯିବ। ମସଲା ସିଝି ସାରିଲା ପରେ ତାକୁ ଆହୁରି ଆଉ ଟିକେ ପାଣି ଦେଇକି ସିଝେଇଦେବା ଭଲ ଭାବରେ। ତାପରେ ମସଲା ସିଝି ସାରିଲା ପରେ ଛତୁକୁ ଦେବା। ତ ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି ଏବଂ ସେ ମସଲାରୁ କଲର୍ ବାହାରିବା ଆରମ୍ଭ କରିଦେଇଛି।
ଦେଖନ୍ତୁ, କେତେ ସୁନ୍ଦର ନାଲ ନାଲ କଲର୍ ସବୁ ହେଇଛି। ଏବେ ଛତୁକୁ ପକାଇଦେବା। ପକେଇଲି ଛତୁ। ଛତୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକି ତାକୁ ମିଶାଇ ଦେବା। ମସଲାକୁ ଛତୁରେ ମିଶାଇ ଦେବା। ମିଶାଇ ସାରିଲା ପରେ ଲୁଣ ଦେଇକି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଲୁଣ ପକାଇ ଦେଉଛି। ଲୁଣ ପକାଇକି ଏବେ ଟ୍ରେ ନେଇକି ଘୋଡ଼େଇ ଦେବା ଏବଂ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଛତୁ ପୁରା ସିଝିକି ରେଡ଼ି ହେଇସାରିଛି। ଏବେ ତାକୁ ଆମେ କ'ଣ କରିବା, ଓହ୍ଲେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଏବଂ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଆସିଛି ପୁଣି ଛତୁ ଦେଖିବା ପାଇଁ। ଦେଖନ୍ତୁ, କେଉଁ ଭଳିଆ ଜାଗାକୁ ଛତୁ ଦେଖିବାକୁ ଆସିଛି। ସମସ୍ତେ ଖାଇସାରିଲା ପରେ ସାର୍ ସ୍କୁଲ ପଳେଇଲେ ଏବଂ ମୋତେ କହିଲେ, ମୁଁ ଗୋଟେ ଜାଗାରେ ଛତୁ ଦେଖିକି ଆସିଛି, ଛୋଟ ଛୋଟ ହେଇଛି, ତମେ ଯାଇକି ଦେଖିକି ଆସିବ, ନହେଲେ କିଏ ନେଇଯିବେ। ତ ମୁଁ ଯାଇଥିଲି ଦେଖିବା ପାଇଁ। ଦେଖନ୍ତୁ, ଏଇ ତଳ ସାରା ପୁରା ଛୋଟ ଛୋଟ ହେଇକି, ଏରିଆ ସାରା ପୁରା ଛୋଟ ଛୋଟ ଛତୁ ହେଇଛି। ତ ଏମିତି ଛୋଟ ଛୋଟ ଛତୁ, ବହୁତ ସାରା ଛତୁ ଦେଖିଲେ ପୁରା ଖୁସି ଲାଗିଯାଉଛି। ଆପଣମାନେ ଦେଖିଲେ ବି ବହୁତ ଖୁସି ହେଇଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଭଳିଆ ଜାଗା, ପୁରା ଗୁମ୍ଫା ଭଳିଆ ହେଇଛି। ବାହାର ଚାରିପଟରେ ତାର ପୁରା ଭାଲପାଦି ଗଛ ପୁରା ମାଡ଼ିକି ରହିଛି। ତ ଏ ଭିତରଟା ତଳ ତଳ ସବୁ ଛତୁ ଫୁଟିଛି। ବହୁତ ମାନେ ଛୋଟିଆ ଜାଗା। ଆମେ ଆସିଥିଲେ ଦେଖିବା ପାଇଁ, କହିଲି ଯାଇ ଭିଡ଼ିଓ ଟିକେ କରିଦେବା ଛତୁ ଦେଖିକି। ତ ଆପଣମାନେ ଦେଖିପାରୁଥିବେ, ତଳ ମାନେ ପୁରା ବଳିଆ ହେଇକି ହେଇଛି। ତ ଛତୁ ବହୁତ ଛୋଟ ଛୋଟ ଛତୁ, ଟାଣି ବି ହେବନି। ତ ୟାକୁ ଆମେ କାଲି ସକାଳେ ଆସିକି ନେଇଯିବୁ। ତ ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଛତୁ ଯଦି ଖାଇବା ପାଇଁ ଚାହିଁବେ, ଆସିକି ଖାଇଦେବେ ଛତୁ। ଆପଣମାନେ ଯଦି କହିବେ, ମୁଁ ପଠେଇଦେବି ଆପଣମାନଙ୍କ ପାଇଁ ଛତୁ। ଏଇଟା ଦେଖନ୍ତୁ, ତଳ ସାରା ହେଇଛି। ଏବେ ଛତୁ ଦେଖିକି ଆସିସାରିଲା ପରେ ଆମେ ଆସିଛୁ ଶାଗୁଆନ ଗଛ ଲଗେଇ। ତ ମୋ ଝିଅ ସହିତ ଆମେ ଆସିଛୁ। ଦେଖନ୍ତୁ, ସମସ୍ତେ ଗଛ ଲଗେଇବା ଦରକାର। ଆପଣମାନେ ମଧ୍ୟ ଲଗାନ୍ତୁ ଗଛ। ମୁଁ ଲଗାଉଛି, ଦେଖନ୍ତୁ, ଶାଗୁଆନ ଗଛ। ଆପଣମାନେ ବି ଲଗାନ୍ତୁ ଏବଂ ପରିବେଶକୁ ସୁନ୍ଦର ଏବଂ ସ୍ୱଚ୍ଛ ରଖନ୍ତୁ।